ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ସୋ ସାଙ୍ଗମାନେ, ଚାଲନ୍ତୁ, ହୁଏତ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଖବର ନେଇକି ଆସିଥିବ। ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ପୁରା ଭଲ ନହେଲେ ବି ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କୁ ନିନ୍ଦା ନାହିଁ, ବହୁତ ଭଲରେ ରଖିଛନ୍ତି। ସୋ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଠିକ୍ ସେମିତି ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଗୋଟେ ମ୍ୟାରେଜ୍ ପାର୍ଟିରେ, ଯେଉଁଠିକି ଆମେ ଦୁଲହନକୁ ବ୍ରାଇଡ଼ାଲ୍ ମେକଅପ୍ ଦେବା ଆଉ ତା ସାଙ୍ଗରେ ଆମର ରିଲେଟିଭ୍ସ ମଧ୍ୟ ସେମାନେ ସେଠୁ ଭୋଜି ଖାଇକି ଫେରିବା। ସୋ ଫ୍ରେଣ୍ଡସ୍, ଲେଟ୍ ଅସ୍। ହଁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ବାହାରି ଆସିଲୁଣି ଅଲରେଡ଼ି ମ୍ୟାରେଜ୍ ପାର୍ଟିକୁ। ପାର୍ଟିକୁ ତ ନୁହଁ, ବ୍ରାଇଡ଼ାଲ୍ ମେକଅପ୍ ପାଇଁ। ଗାଡ଼ି ଭିତରେ ବସିକି ରିଲ୍ସ ଚାଲିଛି। ଗାଡ଼ିରେ କୁଆଡ଼େ ଗଲେ ଇଚ୍ଛା ହୁଏ ବେଳେବେଳେ ଗୋଟେ ଗୋଟେ ରିଲ୍ସ କରିଦେବାକୁ, ଖରାପ ଭାବିବେନି ଫ୍ରେଣ୍ଡସ୍ ମାନେ। ଏବେ ଅଲରେଡ଼ି ମୋର ପାଖାପାଖି ବ୍ରାଇଡ଼ାଲ୍ ମେକଅପ୍ ସରିଯାଇଛି, କାରଣ ଭିତରେ ତ ରୁମ୍ ଭିତରେ କାହାକୁ ଆଲାଉ ନଥିଲା। ବହୁତ ଜଲ୍ଦିରେ ମୁଁ ଥିଲି, ସେଥିପାଇଁ ଭିଡ଼ିଓ କରିବାର ମୌକା ପାଇଲିନି। ଲାଷ୍ଟ ମୋମେଣ୍ଟରେ ଜଣେ ଦୁଇ ଜଣ ଭିତରକୁ ଆସିଲେ, ସୋ ତାଙ୍କୁ ଧରେଇ ଦେଇଛି ଆଜି ମୋବାଇଲ। ପାଖାପାଖି ମେକଅପ୍ ସରି ଆସିଲାଣି। ଦେଖନ୍ତୁ ବୋହୂଟା କେତେ ସୁନ୍ଦର ଦେଖାଯାଉଛି। ଦେଖୁଥାନ୍ତୁ, ତା ଭିତରେ ଆପଣ ଏନ୍ଜୟ କରୁଥାନ୍ତୁ। ବହୁତ ଜଲ୍ଦିରେ ଥିଲେ ସେମାନେ, ତାଙ୍କର ରିସେପସନ୍ ଟାଇମ୍ ଅଲରେଡ଼ି ହେଇ ଯାଇଥିଲା। ମୁଁ ପହଞ୍ଚିଲା ବେଳକୁ ଅଳ୍ପ ଟାଇମ୍ ବାକି ଥାଏ। ସୋ ମୁଁ ସେଇଠି ଭିଡ଼ିଓ ଆଉ କରିବା ପାଇଁ ମୌକା ପାଇଲିନି। ଜଲ୍ଦି ଜଲ୍ଦିରେ ମୋତେ ମେକଅପ୍ ସାରିବାକୁ ପଡ଼ିଲା। ଆଉ ଫାଇନାଲ୍ ମେକଅପ୍ ଇଏ। ଛୋଟ ଛୁଆଟେ ଭିଡ଼ିଓ କରୁଛି, ସୋ ସେ ପାଖକୁ ବି ଆଣୁନି ଟିକେ। ଯାହା ହଉ, ବହୁତ ଭଲରେ, ବହୁତ ଜଲ୍ଦି ଜଲ୍ଦିରେ ମେକଅପ୍ ରେଡ଼ି ହେଇଗଲା। ଏବେ ଆମେ ଦେଖିବା ବୋହୂ ଯିବ। ତାଙ୍କର ସବୁ ଗେଷ୍ଟ ମାନେ ଆସିକି ପହଞ୍ଚିଗଲେଣି। ସେ ବାହାରେ ତାଙ୍କ ଫ୍ୟାମିଲି ମେମ୍ବର ମାନେ ସବୁ ହଡ଼ବଡ଼ କଲେଣି କି ଜଲ୍ଦି ଛାଡ଼, ଜଲ୍ଦି ଛାଡ଼। ମୋତେ ତାଙ୍କୁ ବହୁତ ଶୀଘ୍ର ରେଡ଼ି କରିକି ଛାଡ଼ିବାକୁ ପଡ଼ିବ। ତାପରେ ମୁଁ ରେଡ଼ି ହେବି, କାରଣ ଏଠି ଗେଷ୍ଟ ମଧ୍ୟ ମୁଁ। ସୋ ମୁଁ ମେକଅପ୍ ପାଇଁକା ଡ୍ରେସ୍ରେ ଯାଇଛି, ଅଦରୱାଇଜ୍ ମୋତେ ଶାଢ଼ୀ ଚେଞ୍ଜ କରିବାର ଅଛି। କେମିତି କେମିତି କରିକି ମୋବାଇଲଟାକୁ ଧରି ଦେଉଛି ଛୋଟ ଛୁଆଟା। ଦେଖନ୍ତୁ, ଛୋଟିଆଟେ ହେଲା। ବୋହୂ ଏବେ ରେଡ଼ି। ୟା ଭିତରେ ମୁଁ ବି ରେଡ଼ି ହେଇଯାଇଛି। ଆମର ସଞ୍ଜୁ ବାପା ଆସିକି ପହଞ୍ଚି ଯାଇଛନ୍ତି। ଆମେମାନେ ଏଇଠି ଗେଷ୍ଟ ଥିଲୁ। ଆଉ ମୁଁ ରେଡ଼ି ହେଇକି ଯେଉଁଠି ଭୋଜି ହେଉଛି ସେ ଜାଗାକୁ ଆମେ ଚାଲୁଛୁ। ଓମ୍ ବାବା ବି ଆମ ସାଙ୍ଗରେ ଅଛି, ଆଉ ଆମର ଜିଜାଜି ଅଛନ୍ତି। ଇଏ କୁଆଡ଼େ ପଳେଇଲେ? ଫାଷ୍ଟ ଆସିକି ଆମେ ଷ୍ଟାର୍ଟରରେ ଛିଡ଼ା ହେଇଛୁ, ଗୁପଚୁପ ଖାଇବୁ ଏବେ। ଦେଖନ୍ତୁ, ଗୁପଚୁପ ଠେଲା ତାର ଷ୍ଟାର୍ଟ କରିନି ତ ଏମାନେ କହିକିନା ତାକୁ ଷ୍ଟାର୍ଟ କରେଇଲେଣି। ତାର ମସଲା ଫସଲା ରେଡ଼ି, ସବୁ ପାଣି ଫାଣି ସେ ରେଡ଼ି କରୁଛି। ଏବେ ଷ୍ଟାର୍ଟ ହେବ। ଓମ୍ ଗୋଟେ ଛୁଆମାନେ ଦେଖନ୍ତୁ କେଉଁଠି ସବୁ ଛୁଆ ଥିଲେ, ଆସିକି ସବୁ ଗୁପଚୁପ ଠେଲା ପାଖରେ ରେଡ଼ି ହେଇଗଲେ ଖାଇବା ପାଇଁ। ଆମେ ବି ଆଜି ଛୁଆ, ଫାଷ୍ଟ ଆମେ ଷ୍ଟାର୍ଟ କରିବୁ।
ଠିକ୍ ସେ କରି ହେଉନି, କାରଣ ଗୋଟେ ହାତରେ ମୁଁ ଠୋଲା ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ଧରି କରିବାକୁ ମୋବାଇଲ ଧରିଛି। ତ ଠିକ୍ ଅଛି, ଦେଖିବା କେତେ କ'ଣ ହେଉଛି। ପିଲାଟି ତ ପୁରା ପାଟି କ'ଣ ଲାଳ ବୋହିଗଲାଣି ତାର ଗୁପଚୁପ ଖାଇବା ପାଇଁ। ଗୋଟେ ମିଳିଲା ବଡ଼ କଷ୍ଟରେ ଏତେ ଗହଳି ଭିତରୁ। ଯାହା ହଉ, ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଏଠି କେତେ ଲୋକ ଗଦା ହେଇଗଲେ। କେହି ନଥିଲେ, ଫାଷ୍ଟ ଆମେ ଥିଲୁ, କିନ୍ତୁ ୟା ଭିତରେ କେତେ ଲୋକ ଆସିକି ଜମା ହେଇଗଲେ। ଛାଡ଼, ଏଠି ଯାହା କଣ୍ଡିସନ୍ ହେଲାଣି ଆଉ ଖାଇ ହେବନି। ଆମେ ଏତିକି ଖାଇକି ଏଇଠୁ ପଳେଇବା। ସବୁ ଠୋଲା ଗୁରା ଦେଖାଉଛନ୍ତି ପାଣି ଉପରେ। ଆହୁରି ବହୁତ ବହୁତ ଗହଳି ହେଇଗଲାଣି। ଛାଡ଼, ସେଠୁ ପଳେଇଯିବା। ଆଇସ୍କ୍ରିମ୍ ବାଲା ପାଖକୁ ଆସିକି ପହଞ୍ଚିଗଲୁ ଆମେ। ଆଇସ୍କ୍ରିମ୍ ମଧ୍ୟ ଏବେ ଷ୍ଟାର୍ଟ ହେଉଛି। ଫାଷ୍ଟ ଆମେ ଅଛୁ। ଦେଖାଯାଉ ଆଇସ୍କ୍ରିମ୍ ପାଖରେ କେତେ ଗହଳି ହେଉଛି। ମଜା ତ ନିଆ ହେଉଛି ଆଇସ୍କ୍ରିମ୍ ଖାଇବାର। ଓମ୍ ବି ବଢ଼ିଆ ମଜା ନେଉଛି ଖାଇ ଖାଇ। ଓମକାରର ବାପା ବି ପୁରା ଅନଲିମିଟେଡ଼ ଖାଇ ଚାଲିଛନ୍ତି। ଠିକ୍ ଅଛି, ଆଇସ୍କ୍ରିମ୍ ଖାଇବା ସରିଗଲା। ଏବେ ଆମେ ଚାଲିଲୁ ଦୁଲହନ ପାଖକୁ। ଚାଲନ୍ତୁ ଯିବା। ଥଣ୍ଡା ଦିନ ଅଛି ନା, ବଢ଼ିଆ ଲାଗୁଛି। ଭିତରଟା ଉଷୁମ ଉଷୁମ ଲାଗୁଛି। ଟେଣ୍ଟ ବନ୍ଧା ହେଇଛି, ଉଷୁମ ଉଷୁମ। ଏ ଦୁଇ ଜଣ କହୁଛନ୍ତି ଖାଲି ଆମକୁ ଭିଡ଼ିଓରେ ଆଣ, ଆମକୁ ଭିଡ଼ିଓରେ ଆଣ। ତ ସେଇମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏଠି ଗଣପତି ବାପ୍ପାଙ୍କୁ ରଖାହେଇଛି। ତାପରେ ଭିତରେ ଖାଇବା ହେଇଛି। ଆଗରେ ଅଛନ୍ତି ଆମର ଦୁଲହନ, ଦୁଲ୍ହା ଦୁଲହନ। ଚାଲନ୍ତୁ ଯିବା ଦୁଲହନ ପାଖକୁ। ଦୁଲହନଟା ମେକଅପ୍ କଲାବେଳେ ଚିହ୍ନି ଦେଇଛି ତ ବହୁତ ହସୁଛି ଦେଖିକି। ବଢ଼ିଆ ଅଛି ଦୁଲହନ ଦୁଲ୍ହା ଆମର। ସମସ୍ତେ ଯାଇକି ଛିଡ଼ା ହେଇଗଲେ ଫଟୋ ଉଠେଇବାକୁ। ମୁଁ ଦେଉଛି ଆମର କ୍ୟାମେରା ଭାଇଙ୍କୁ, ମୋ ମୋବାଇଲକୁ ଟିକେ ଧରିକି ଆମର ଭିଡ଼ିଓ ରେକର୍ଡ଼ କରିବେ। ଫାଇନାଲି ମୁଁ ବି ଆସିଗଲି। ଏମାନଙ୍କୁ ବିଦା କରିଦିଆହେଲା, ଆମେ ଲେଡ଼ିସ୍ ମାନେ ଖାଲି ଫଟୋ ଉଠେଇବୁ ବୋଲି। ଫଟୋ ଉଠା ହେଇଗଲା ଅଲରେଡ଼ି, ବୁଝିହେଲା?
ଭିଡ଼ିଓ କରୁଛ?
କୁଆଡ଼େ ଆମେ ଦେଖୁଛୁ କେଜାଣି? ଭିଡ଼ିଓ ହେଉଛି ଆମ ମୋବାଇଲରେ, ଆମେ ଦେଖୁଛୁ ଅଲଗା ଆଡ଼େ। ଠିକ୍ ଅଛି, ଏବେ ଖାଇଦେବା ଯାଇକି। ଆସିକି ବସିଗଲୁଣି ଆମେ ଟେବୁଲରେ, ଖାଇବା ପାଇଁ ରେଡ଼ି। ବୋଉ ସାଙ୍ଗରେ ଗୋଟେ ରିଲ୍ସ କରା ଚାଲିଛି, ଫଟୋ ଉଠା ଚାଲିଛି। ଦେଖନ୍ତୁ, ସଞ୍ଜୁବାର ଚୁଟି ପୁରା ଏପଟ ସେପଟ ହେଇଯାଉଛି ତ ବହୁତ ଷ୍ଟାଇଲ୍ ମାରୁଛି ସେ। ଏଠି ଗୋଟେ ରିଲ୍ ବନଉଛୁ ଆମେ।
Insta reels. ତଳୁ ଗାଳି ଶୁଣିବାକୁ ପଡ଼ୁଛି, ଯୁଆଡ଼େ ଗଲେ ଖାଲି ରିଲ୍ସ, ଯୁଆଡ଼େ ଗଲେ ରିଲ୍ସ। କ'ଣ ବୁଝିବେ ସେମାନେ ରିଲ୍ସର? ମାନେ ମର୍ଦ୍ଦମାନେ କିଛି ରିଲ୍ସର ବୁଝନ୍ତିନି। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଘରେ ଆସିକି ପହଞ୍ଚି ଯାଇଛୁ। ସନ୍ଧ୍ୟାବେଳେ ଭୋକ ଲାଗୁଛି। ସୋ ଭୋଜିରେ ଠିକ୍ସେ ଖିଆ ହେଇନି ମଙ୍ଗଳବାର ବୋଲି। ସୋ ଟିକେ ନାସ୍ତା ମୁଁ ବନଉଛି ହାଲକା ଫୁଲକା, ଟିକେ ସିମଲା ମିର୍ଚକୁ ମୁଁ ଛାଣୁଛି। ସୋ ଏବେ ନାସ୍ତା କରିବୁ। ସୋ ଫ୍ରେଣ୍ଡସ୍ ମାନେ, କିଏ କିଏ ନାସ୍ତା ଖାଇବେ ଆସନ୍ତୁ, ମିଶିକି ଖାଇବା, ବହୁତ ମଜା ଲାଗିବ। ଏବେ ନାସ୍ତା ଖାଇସାରିଲା ପରେ ପୁଣି ଦେଖିବା ରାତିର ରୋଷେଇ ଫୋଷେଇ କରିବା, ତାପରେ ଯାହା ହେବ ଆଉ। ଓକେ ଫ୍ରେଣ୍ଡସ୍, ଏଇ ଥିଲା ମୋର ଦିନର ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଯାହାକୁ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆସନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବରେ କରନ୍ତୁ। ସୋ thank you friends ମାନେ ଭିଡ଼ିଓ ଦେଖିଥିବାରୁ। ଏବେ ନାସ୍ତା ହେଇକି ରେଡ଼ି ହେଇଯାଇଛି, ଏବେ ଆମେ ଖାଇବାକୁ ଯାଉଛୁ। Okay friends.